ଗତ ଏପ୍ରିଲ 25ରୁ ଆର୍ସିଏମ୍ରେ ଆୟୋଜିତ ହୋଇଥିବା ମେଗା-ବିଏଫ୍ ଇଭେଣ୍ଟ ବ୍ରହ୍ମାସ୍ତ୍ର କାର୍ଯ୍ୟକ୍ରମ ତୃତୀୟ ଦିନରେ ପହଞ୍ଚିଛି। ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏହାର ବାର୍ଷିକ ଇଭେଣ୍ଟ ବ୍ରହ୍ମାସ୍ତ୍ରକୁ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର 397 କଲେଜ ଅଂଶଗ୍ରହଣ କରିଛନ୍ତି। ଏଥିରେ 37ଟି ଇଭେଣ୍ଟରେ ପ୍ରତିଯୋଗୀଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 29 ତାରିଖରେ ଏହି ମେଗା ଇଭେଣ୍ଟର ଉଦ୍ଯାପନୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିସହ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏନେଇ ଆଜି ଆର୍ସିଏମ୍ କଲେଜ ପରିସରରେ ତୃତୀୟ ଦିବସର ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗୋଟେ ଇଭେଣ୍ଟ ମ୍ୟାନେଜ୍ କରିବାରେ କେତେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ, କେତେ ସବୁ ଜିନିଷ ଭାବିବାକୁ ପଡ଼େ। ଏଇଟା ପିଲାମାନଙ୍କୁ କ୍ଲାସରୁମ୍ରେ ତ ଆମେ ପଢ଼ଉଛୁ, କିନ୍ତୁ ବହି ପାଠ ଆଉ ତାଙ୍କୁ ଆକ୍ଚୁଆଲି ପାଣିରେ ପକେଇକିରି ତାଙ୍କୁ ପହଁରିବାକୁ ଶିଖେଇବାଟାରେ ବହୁତ ତଫାତ ଅଛି। ଗୋଟେ 48 ଆୱାର୍ସର ହ୍ୟାକାଥନ୍ ଚାଲିଥିଲା, ସେଟା IT competition. 48 ଘଣ୍ଟା ପିଲା ଏଠି ଥିଲେ କଲେଜ ଭିତରେ। ଏଇଟା ଗୁଗଲ ଡେଭଲପମେଣ୍ଟ ସାଙ୍ଗରେ ଆମେ ଜଏଣ୍ଟ କୋଲାବରେସନରେ କରୁଥିଲୁ। ସେଇଠି ଶୋଉଥିଲେ, ସେଇଠି ଉଠିକି ପୁଣି ହ୍ୟାକାଥନ୍ କରୁଥିଲେ। So that was one really landmark event that we had. It's a learning experience not only for our students but also students from across the country. Bangalore ଫାଙ୍ଗଲୋର B students ଆମର ଆସିକି ପାର୍ଟିସିପେଟ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ସେଥିପାଇଁ।